ଆଜି ହେଉଛି ପୁଅଜିନ୍ତିଆ ଓଷା। ଏଥିପାଇଁ ଆମେ ସବୁ ଯୋଗାଡ଼ି ଦେଇ ସବୁ ଯେତିକି ଲାଗୁଛି, ଦୁବ, ତା ପାଇଁ ସବୁ ପ୍ରକାର ଫଳମୂଳ, ପରିବାପତ୍ର, ନଡ଼ିଆ ଏଠି ସବୁ ଯୋଗାଡ଼ି ଦେଇଛୁ। ଫୁଲ ମଧ୍ୟ ସବୁ ଧରିକି ଆମେ ପୂଜା କରିବା ପାଇଁ ଯିବୁ। ତାପରେ ସେଠି କେମିତି ପୂଜା ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ପୂଜା ପାଇଁ ଯୋଗାଡ଼ ଚାଲିଛି, ଦେଖନ୍ତୁ। ସବୁ ହେଇଗଲା ପରେ ଦୀପ ଫିପ ଜାଳିକି ସବୁ ବସିଲେଣି ସମସ୍ତେ ମହିଳାମାନେ। ସମସ୍ତଙ୍କର ଯେତିକି ଭୋଗ ରାଗ ସବୁ ଅଣା ହେଇଥିଲା, ସବୁ ଯାକ ଗୋଟେ ଜାଗାରେ ରଖାହେଉଛି। ଏଥିରେ ଆମର 108 ସବୁ ଦୁବ କରାଯାଏ। ପୁଅ ଝିଅମାନଙ୍କୁ ଦୁବ ଚଢ଼ାଯାଏ। କିଏ ପରିବା ବାଢ଼ନ୍ତି, କିଏ ସବୁ ଫଳମୂଳ ଦେଇକି ଯୋଗାଡ଼ ମୁଆଁ କରନ୍ତି, ସବୁ କରିକି ପୂଜା କରାଯାଏ। ଦ୍ୱିତୀବାହନ ପୁରାଣ ଶୁଣି ସାରିଲା ପରେ ସମସ୍ତେ ଭୋଗରାଗ କରିକି ଆଳତି ମଧ୍ୟ ହେଇଥିଲା। ସମସ୍ତେ ଆଳତି ନେଲା ପରେ ଯିଏ ଯାହା ଘରକୁ ସମସ୍ତେ ଯାଇଥିଲେ।